ମୋର୍ ସାଙ୍ଗେ ନାରା ଟିକେ ଦେବେ। ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ବୀର ମାଟି ବଣ୍ଡାକୋଟରା ମାଟିକେ ମୋର ଜୁହାର। ଜୟ ଜୁହାର, ଜୟ ଭୀମ। ଆପଣମାନେ ଯେନ୍ ମ୍ୟାଟ୍ରେ ବସିଛନ୍, ଟିକେ ଇକୋ ଶୁଣ, ବେଶ କର, ବେଶ ବଢ଼ାଅ। ହ୍ୟାଲୋ, ହ୍ୟାଲୋ। ଆପଣମାନେ ଯେନ୍ ମ୍ୟାଟ୍ରେ ବସିଛନ୍, ସେ ମ୍ୟାଟ୍ ରକ୍ତ ରଞ୍ଜିତ ମ୍ୟାଟ୍, ଲାଲ ମାଟ, କଲା ମ୍ୟାଟ୍, ଧୋବ ମ୍ୟାଟ୍। ତଲକେ ଟିକେ ଦେଖନ୍, ଆପଣମାନେ ଯେନ୍ ମ୍ୟାଟ୍ରେ ବସିଛନ୍ ସେ ମ୍ୟାଟ୍କେ ଟିକେ ଦେଖନ୍। ଏଇଟା ହଉଛେ ଶବର ମ୍ୟାଟ୍, ଏଇଟା ହଉଛେ ଡମ୍ ମ୍ୟାଟ୍, ଏଇଟା ହଉଛେ କନ୍ଦ ମ୍ୟାଟ୍। ଆପଣ କେନ୍ ମ୍ୟାଟ୍ରେ ବସିଛନ୍? ଯେନ୍ ମାଟିରେ ବସିଛନ୍, କଳାହାଣ୍ଡି ବୀର ମାଟିରେ ବସିଛନ୍, ସେ ମ୍ୟାଟ୍ ହଉଛେ ଆଦିବାସୀର ମ୍ୟାଟ୍, ଦଲିତର ମ୍ୟାଟ୍। ଆଉ ସେ ମ୍ୟାଟ୍ରେ ଆଜି ଆମର ବିଚାରଧାରା, ଆମର କ୍ରାନ୍ତି ଆଣୁଥିବାର, ଆମକୁ ହକ୍ ଆଉ ଅଧିକାର ଦଉଥିବାର ଜଣେ ପୃଥିବୀର ଶ୍ରେଷ୍ଠ ମହାପୁରୁଷ, ପୃଥିବୀ କେବଳ ଭାରତବର୍ଷ ନୁହଁ, ସେ ମହାପୁରୁଷର ବିଚାରଧାରାକେ ଆଜି ଆମେ ଇନ ଅବସ୍ଥାପିତ କରିଛୁ। ତାରନୁ ବହୁତ ବଡ଼ ଜିନିଷ କିଛି ନେଇ। ସେ ଗୋଟେ ଜିନିଷ କମିଥିଲା ଏ ମ୍ୟାଟ୍ରେ, ଗୋଟେ ଜିନିଷ କମିଥିଲା, ସେଟା ହଉଛି ବିଚାରଧାରା। ଆଉ ସେଟା ଆସିଛେ, ଜୋରଦାର ତାଲି ସାଙ୍ଗେ ସ୍ୱାଗତ କର୍ମା ସେ ବିଚାରଧାରାର ମ୍ୟାଟ୍କେ। ଏନେ ଗୋଟେ ଐତିହାସିକ ଗାଁ ଅଛେ, ଗୋଟେ ଜାଗା ଅଛେ, ଅଠରଗଡ଼ କଳାହାଣ୍ଡି ଭିତରେ ଗୋଟେ ଗଡ଼ ଅଛେ, ଛୁରିଆଗଡ଼। ଶୁଣିଛନ୍ ତ? ସେ ଛୁରିଆଗଡ଼କେ ମୋର ଜୁହାର। ସେ ଛୁରିଆଗଡ଼ ମ୍ୟାଟ୍ ଯେନ୍ ଅଛେ, ଇନର ଆଦିବାସୀ ମାନଙ୍କର ଗଡ଼ ଛୁରିଆଗଡ଼। ଆଉ ଦୁଃଖର କଥା, ଗୋଟେ ବି ଆଦିବାସୀ ମୁଇଁ ନି ଦେଖବା। ଯଦି କିଏ ଅଛନ୍ ହାତ ଟେକବେ। ଯଦି କେନ୍ ଆଦିବାସୀ ଯଦି ଇ ମ୍ୟାଟ୍ରେ ଅଛନ୍ ବୋଲେ ଟିକେ ହାତ ଟେକବେ। ବହୁତ ଦୁଃଖ ଲାଗୁଛେ ଯେ ଗୋଟେ ବି ଆଦିବାସୀ ନିନ, ଯେନ୍ କି ଯେନ୍ ମ୍ୟାଟ୍ କି ବୀର ମ୍ୟାଟ୍, ଛୁରିଆଗଡ଼ ମ୍ୟାଟ୍ ଇତିହାସର କଥା କହୁଛେ। ଇ ମ୍ୟାଟ୍ର ଛୁରିଆଗଡ଼ର ଗୋଟେ ବନ୍ଦର ନାଁ ରାମସାଗର। ହସି ଲାଗବା ଆପଣମାନେ। ଶବର ସାଗର ନାଇଁ ସେ, ଡମ୍ ସାଗର ନାଇଁ ସେ, କନ୍ ସାଗର ନାଇଁ ସେ, ରାମ ସାଗର। ଧନ୍ୟ ସେ ଛୁରିଆଗଡ଼କେ। ଆପଣମାନେ ଚିନ୍ତା କର, ଛୁରିଆଗଡ଼ ହଉଛେ ବୀର ମ୍ୟାଟ୍, ଯେନ୍ କି ରକ୍ତପାତ କରିକିରି ବ୍ରିଟିଶ ଠାରୁ ଆରମ୍ଭ କରିକିରି ମରାଠା ଯେତେ ବି କୌଣସି ଲୋକର ସାହସ ନାହିଁ, ତାଙ୍କର କଲଜାରେ ଦମ ନେଇଥି ମ୍ୟାଟ୍କେ ପାଦ ମାରବାଟା। କିନ୍ତୁ ଦୁଃଖର କଥା, ସ୍ୱାଧୀନ ଭାରତରେ ସେ ଗୋଟେ ଗାଁର ବନ୍ଦର ନାଁ ହଉଛେ ରାମସାଗର। କାଣା କହମା, ବହୁତ ବଡ଼ ଧନ୍ୟବାଦ ଦେବି ମୋର ଭାଇମାନକେ, ଉଦ୍ୟୋଗ କରିଛନ୍, ବାବା ସାହେବର କ୍ରାନ୍ତିର ଯେନ୍ ବିଚାରକେ ଆଣିକିରି ମାଟିରେ ଅବସ୍ଥାପିତ କରିଛନ୍। ମୁଇଁ ଆଶା ରଖମି ରାମସାଗର ଶବର ସାଗର ହଉ, ସେ ରାମସାଗର ଶବର ସାଗର ହଉ। আর ବହୁତ ଜଲ୍ଦି ମୋର ଶବର ଭାଇମାନେ ଏଇ ଗାଁରେ ଯେନ୍ ଅଛନ୍, ଏଇଟା ହଉଛି ଶବର ଗାଁ। ସର୍ବପ୍ରଥମେ ସାରା ପୃଥିବୀରେ ଯେନ୍ ଶବର ଧନୁ ଆର୍ ତୀର ବନିଥିଲା, ତମେ ସେ ତୀରକେ ରାମକେ ଧରେଇଦେଲ, ମୁସ୍କିଲ ହେ। ହଁ, ଯେନ୍ କନ୍ ଟାଙ୍ଗିଆ ଧରିକିରି ତା ଟାଙ୍ଗିଆ ଦିନେ କାନ୍ଦୁଥିଲା, ପରଶୁରାମକେ ଧରିଦେଲ। କି ଆଶ୍ଚର୍ଯ୍ୟ! ମୁଇଁ କହିମି ଗୋଟେ କ୍ଷେତ୍ର ଏନ୍ତା ତାର ନା କହ, ସେ ଗୋଟେ କାଣ ବନେଇ ଜାନବା, ଗୋଟେ କାଣ ବନେଇ ଜାନବା କାଁ? କାଣର ତାର ପଛଆଡ଼େ କାଁ ପଡଲା କଏକ ଲାଗ୍ସି କହି ଦେଖ, କହ। ଗୋଟେ ସରର ପଛଆଡ଼େ କାଁ ପକେ ଲାଗ୍ସି ଜଣା ନିନ ତମକେ। କେତେ ଦିନିଆ ବଉସକେ ଖୁଟଲେ ସର ବନସି, ଧୁନର ପାଚେଲ କେନ୍ତା କରି ତିଆରି କରସନ୍ କହି ଦେଖ। କେନ୍ କ୍ଷତ୍ରିୟ କହବା ଯେ ମୋର ଶବର ଭାଇ ମାନେ କହିବେ ପହଲା ଜନ୍ମ କରିଛନ୍ ଧୁନ କାଣକେ, ଆରେ ତମେ ରାମକେ ଧରି ଦଉଛ ଶାସନ କର ବୋଲିକିରି, ଆରେ ତମେ ଶାସିତ ହଉଛ। କି ଖତରନାକ କଥା!
ତମର ସେ ଧୁନ, ତମର ସେ ଟାଙ୍ଗିଆ ଆଉ ଥରେ କାନ୍ଦୁ, କେତେ କାନ୍ଦବା। ମୋର ଗୋଟେ କବିତା ଅଛି, ଶେଷକେ କହିମି। ମୋର ଧୁନ ବି କାନ୍ଦଛେ, ବିରସା ମକେ ଡାକଛେ, କହିମି ରହନ। ଜାଗୃତ ନି ହୁଅ, ମୋର କଳାହାଣ୍ଡିର ମୋର ଆଦିବାସୀ ମାନେ ଜାଗୃତ ନି ହୁଅନ୍, ବାଧ୍ୟ ହେବେ। ଏଇଟା ହଉଛି ସେ ଜାଗୃତ ମ୍ୟାଟ୍, ସେ ଛୁରିଆଗଡ଼ର ମ୍ୟାଟ୍। ମତେ ଯେନ୍ ଟପିକ ଦିଆହେଇଥିଲା, ମୁଇଁ କହିଲି ଯେ ମ୍ୟାଟ୍ରେ ବହୁଜନ ସମାଜର ଯେନ୍ ଆମର ଦଲିତ ସମ୍ପ୍ରଦାୟର ଲୋକମାନେ ଯେନ୍ ଭଳି ଭାବରେ ତାର ପରସେଣ୍ଟେଜରେ ଆମର ପରସେଣ୍ଟେଜ କେତେ, ପ୍ରକୃତରେ ଇ ମାଏଟ୍ ହଉଛି ଆଦିବାସୀ ମାଏଟ୍। ଆଉ ସେ ଆଦିବାସୀ ଆଉ କେତେ ଦିନ ଶୋଇବ? ରେଣ୍ଡୋ ମାଝି ତାଙ୍କର ଗୋଟେ ଗୋଟେ ରକ୍ତର ଦାନ ଦେଇକିରି ଏ ମାଏଟ୍କେ ସ୍ୱାଧୀନ ରଖିପାରିଥିଲେ। କୌଣସି ମାଇକା ଲାଲ, ଇ ଶବ୍ଦ ଶୁଣ ମୁଇଁ କାଁ ବୋଲଛେ, ମାଇକା ଲାଲ ଦମ ନେଇଥି ମାଏଟ୍କେ ପାଦ ରଖବାର। ବହୁତ ବଡ଼ ବଡ଼ ଲୋକ ଆସିଲେ, କୌଣସି ଲୋକ ସାହସ ନି କରି। ସେ ମାଏଟ୍ ଆଜି ଗୁଲାମ ଆଡ଼କେ ଯାଉଛେ କେନ୍ତା କରି? ବହୁତ ଦୁଃଖ ଲାଗୁଛେ, ବହୁତ ଦୁଃଖ ଲାଗୁଛେ ମତେ। ତ ମତେ ଯେନ୍ ଭାଷଣ ଦିଆହେଇଥିଲା, ସେ ଭାଷଣର ବାହାରକେ ଯାଇକିରି ମୁଇଁ ଭାବିଲି ଯେ ବାବା ସାହେବଙ୍କର ଯେନ୍ କ୍ରାନ୍ତିର ଯେନ୍ ଚିନ୍ତା ଅଛି, ସେ ଚିନ୍ତା ଇଟା ବି ଯଦି ଆଦିବାସୀ ଜାଗୃତ ହେବା, ନିଶ୍ଚିତ ରୂପରେ ସେ ଛୁରିଆଗଡ଼ର ସେ ବୀର ପଣ୍ଟା, ସେ ଛୁରିଆଗଡ଼ର ସେ ଡୁମା, ସେ ଦେବତା, ସେ ଟାଙ୍ଗିଆ ଆଉ ସେ ଧୁନ ପୁଣି ଥରେ କାନ୍ଦବା। ଆର୍ ଯେନ୍ ଦିନ କୁହେ ଧୁନ କାନ୍ଦଲା, ଟାଙ୍ଗିଆ କାନ୍ଦଲା, ଜଜଗର ହେବାର ଥରେ ଭୀମରାव ଆମ୍ବେଦକରଙ୍କର ତାଙ୍କର କ୍ରାନ୍ତି, ଟାଙ୍ଗିଆ କାନ୍ଦବାର ଅଛି, ଟାଙ୍ଗିଆ ଧୁନ କାନ୍ଦବାର ଅଛି। ଇ ତାଲି କହୁଛେ ଗ୍ୟାରେଣ୍ଟି ଦିନେ ନା ଦିନେ କାନ୍ଦବା, ସିଓର କାନ୍ଦବା ବୋଧେ।
10 ମିନିଟ୍ କେତେ ହବ? ଆର୍ 5 ମିନିଟ୍, ଆର୍ 5 ମିନିଟ୍ କହ।
ହଁ, ଯାହା ବି ହଉ, ଏତେ ସପୋର୍ଟ କରୁଛନ୍। ପୁଣି ଥରେ ଏ କଣ ପିଲା ମଝି ମଝି ତାଲି ମାରିଲେ ଲାଗ୍ସି ଯେ ମୋର କଥା ଶୁଣୁଛନ୍ ଭଳିଆ, ତ ଟିକେ ତାଲି ତାଲି ମାରିଦେବେ ବୋଲେ ମୁଇଁ ଜାନମି। ଆଉ ତାଲି ମୋର ଲାଗି ନି ମାରନ୍, ହେ ମୋର ଶବର ଭାଇମାନଙ୍କର ଲାଗି, ହେ ମୋର ଗଣ ଲାଇଟ୍ ବି ଡରି ଯାଉଛେ। ଇ କମ୍ପାନୀ ସବ ଡରବେ। ଖାଲି ଜାଗୃତ ହେବାର ଅଛି ଆମକୁ, ଆମର ଭାଇମାନଙ୍କୁ ଏକତା ହେବାର ଅଛି, ଜାଗୃତ ହେବାର ଅଛି। ବୀର ମେଟକେ ଇ ଶୁଇଥିବାର ମୋର ଭାଇମାନକେ ଆମକୁ ଉଠାବାର ଅଛି।
ଏଠି କାଁଟା ମିଲବା ଯେ ଖାଇବା?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବଣ୍ଡାକୁଟାର ମୋର ଭାଇମାନକେ, ଯୋ ଇ ଶୋଇଲା ଲୋକମାନକେ ଉଠାବାର ପହଲା ଷ୍ଟେପ୍ରେ ଆପଣମାନେ କାମ କରୁଛନ୍। ମୁଇଁ ଫିର ବି ଆଉ ଥରେ ମତେ ଯେନ୍ ଟପିକ୍ ଦିଆଯାଇଛି, ସେ ଟପିକ୍କେ ଆପଣମାନେ ଯଦି ପାରୁଛନ୍ ଖାତାରେ ଲେଖନ୍, ପାରୁଛନ୍ ଆପଣ ମୋବାଇଲରେ ରେକର୍ଡିଂ କରନ୍, ବହୁତ କାମକେ ଆସବା। ଭାରତବର୍ଷରେ ଚାରିଟା ବହି, ଆପଣମାନଙ୍କ ନାଁ କହୁଛେ, ଚାରିଟା ବହି। ସେ ବହି ହଉଛେ ଭାରତବର୍ଷର ଐତିହାସିକ ବହି, ଶ୍ରେଷ୍ଠ ବହି ଚାରିଟା। ଗାନ୍ଧୀ ଲେଖିଲେ ଗୋଟେ ବହି, ଶ୍ରେଷ୍ଠ ବହିରେ ସେଟା ଧରାଯାଇସି। ସେ ବହି ହଉଛେ କେନ୍ ବହି କହିପାରିବେ? ହିନ୍ଦୁ ସ୍ୱରାଜ। ନା ଶୁଣନ୍, ବହିର ନାଁ ହଉଛି ହିନ୍ଦୁ ସ୍ୱରାଜ। ସେଟା ମହାତ୍ମା ଗାନ୍ଧୀ ଲେଖିଲେ, ଗୋଟେ ବଢିଆ ବହି, ବଢିଆ ଲିଟରେଚର, କିନ୍ତୁ ଶ୍ରେଷ୍ଠ ବହି ନେଇ ସେ। 1909 ମସିହାରେ ଲେଖିଲେ ମହାତ୍ମା ଗାନ୍ଧୀ ହିନ୍ଦୁ ସ୍ୱରାଜ। ତାର ନାଁ ଶୁଣନ୍, ହିନ୍ଦୁ ମାନଙ୍କର ସ୍ୱରାଜ ବା ହିନ୍ଦୁ ସ୍ୱରାଜ, ତାର କାଣା ଫିଲୋସଫି ଅଛି ଆପଣ ଜାଣିପାରିବେ। ତେଣୁକରି ସେ ବହି ବହୁତ ବଢିଆ ବହି, ତାର କମ୍ପାରିଜନ ନେଇନ, କିନ୍ତୁ ଶ୍ରେଷ୍ଠ ବହି ନୁହେଁ, ଆଜି ବି ଶ୍ରେଷ୍ଠ ବହି ନୁହେଁ। Pandit Jawaharlal Nehru Discovery of India ଲେଖିଲେ। କା ବହି ଟିକେ ନା କହନ୍, ଜାଣବାଟା ଜରୁରୀ ଅଛି, ଇତିହାସ ସାକ୍ଷୀ ରହିବା। ଆଜ୍ଞା ମାନେ କହନ୍, ଜବାହରଲାଲ ନେହେରୁ କେନ୍ ବହି ଲେଖିଲେ?
Discovery of India.
କିନ୍ତୁ ଆଦିବାସୀ ଚୁତଲକେ ଡିସ୍କଭରି କରି ନେଇ ପାରିଲେ। ଆଦିବାସୀ ସେ ଚୁତଲ ଲିଙ୍କ କିଛି ନେଇ, ସେ ଆଦିବାସୀ, ସେ ଆଦିବାସୀ, ସେ ଚୁତଲ ଏବେ ବି ସେ ଚୁତଲ ହେଇକରି ଅଛି, ସେ ଡିସ୍କଭରି କରି ନେଇ ପାରିଲେ। କାଁ ଡିସ୍କଭରି ହୋ ତମରଟା? କାହାକେ ଡିସ୍କଭରି କଲ? ହେ ଗଣା ମାନେ ଆଜି ବି ନଲକୁଆକେ ଜେନି ପାରୁଛନ୍, ହେ ଡିସ୍କଭରି କଲ ତମେ।
ଡିସ୍କଭରି କଲ, ଶ୍ରେଷ୍ଠ ବହି ନେଇ ହେଇପାରିଲା। କାଁ କି ଡିସ୍କଭରି ଇଣ୍ଡିଆ ଗୋଟେ ବିରାଟ ବହି, ଇଣ୍ଡିଆକେ ଗୋଟେ ନୂଆ ଦିଗ୍ଦର୍ଶନ ଦଉଛି। କିନ୍ତୁ ଡିସ୍କଭରି ଇଣ୍ଡିଆରେ ସେ ଶୋଷିତ ମାନଙ୍କୁ ଡିସ୍କଭରି କରା ନେଇଛି, ସେମାନଙ୍କୁ ପଟାଗଲା। ଆପଣମାନେ ଚିନ୍ତା କରନ୍, ସେ ଡିସ୍କଭରି କେଁ ଯେନେ ଆଦିବାସୀ ଚୁତଲ ଆଜି ବି ଦିଶୁଛେ, ଆଜି ବି ଦଲିତ ପାଇନ୍ ଛିନି ପାରବା, ସେଟା ଶ୍ରେଷ୍ଠ ବହି କି?
ନାଇଁ ସେ।
ଆଜ୍ଞା ଜୋର ସେ କହନ୍,
ନାଇଁ ସେ।
ସେ ବହି ଶ୍ରେଷ୍ଠ ବହି ନୁହେଁ। ସେ
ଭାଇ, ପାଣି ଦେ ଦିଅ।
ରବୀନ୍ଦ୍ରନାଥ ଟାଗୋର କେଡ଼େ ବଡ଼ ରାଇଟର ଆପଣମାନେ ଜାଣିଛନ୍। ସେ ଲେଖିଲେ ନ୍ୟାସନାଲିଜିମ। କାଁ କହି ଲେଖିଲେ?
ନ୍ୟାସନାଲିଜମ।
ନ୍ୟାସନାଲିଜିମ। ଆମର ନ୍ୟାସନାଲିଜିମ କାହିଁ ଗଲା ହୋ? ଆମର ଇଜ୍ଜତ ମହତ କିଛି ନାଇଁ ନା କି ଦେଶରେ? ଆମର ସ୍ୱାଭିମାନ କିଛି ନାଇଁ ନା? ତମେ ନ୍ୟାସନାଲିଜିମ, ଆର୍ ସେ ନ୍ୟାସନାଲିଜିମରେ ଯେ ନ୍ୟାସନାଲରେ ମୋର ସ୍ୱାଭିମାନ ନାଇଁ ନ, ହଟା କି ନ୍ୟାସନାଲିଜିମ? ତେଣୁକରି ଶ୍ରେଷ୍ଠ ନେଇ ସେ ବହି। ଯଦି ଭଲ ଲାଗଲେ ଜୋରଦାର ତାଲି ମାରବେ। ସବୁଠାରୁ ଶ୍ରେଷ୍ଠ ବହି ଆଜି ବି ଦୁନିଆ ମାନସି, ସେଟା ହଉଛେ ଆମର ବାବା ସାହେବ ଆମ୍ବେଦକର ଲେଖିଥିବାର ଇନହିଲିଏସନ ଅଫ କାଷ୍ଟ। ବହିର ନା କଣ? ସବୁ ଲୋକ ଇ ବହିର ନା ଜାନବାର ଦରକାର ଅଛି। ବହିର ନା କାଣା? ଇନହିଲିଏସନ ଅଫ କାଷ୍ଟ। ଯେନ ବହୁଜନ ମାନଙ୍କୁ ଅଧିକାର ମିଳିଲା, ଛୁଆଛୁତର ଏଗେନ୍ଷ୍ଟ ଲଢ଼ିଲେ, ତେଣୁକରି ସେ ବହି ଆଜି ହଉଛି ଶ୍ରେଷ୍ଠ ପୁସ୍ତକ। ଆଉ ସେ ପୁସ୍ତକ କାର ଏଗେନ୍ଷ୍ଟ ଲେଖା ହେଇଛେ, କିଏ କହିପାରିବେ? ବେଦ। ବେଦକେ ଭେଦ କଲେ ସେନ, ବେଦକେ ଭେଦ କଲେ। ପହଲା ଥର ବେଦର ଏଗେନ୍ଷ୍ଟ କିଏ କହିଥିଲେ? ଏ ମାଟିରେ ବୁଦ୍ଧ କହିଥିଲେ। କିନ୍ତୁ ଆମର ଲୋକ ଦୁଃଖର କଥା, ବୁଦ୍ଧକେ କିଏ ନି ଶୁଣିଲେ। ବୁଦ୍ଧକେ କିଏ ଶୁଣିଲ କେ? ବୁଦ୍ଧକେ କିଏ ନି ଶୁଣିଲେ। ଏଡ଼େ ବଡ଼ ମହାପୁରୁଷ, ଯିଏକି ମହାପୁରୁଷ ଭୁଲ କହିଦେଲେ, କ୍ଷମା ଚାହୁଁଛେ, ଆଉ ଭଗବାନ ବୁଦ୍ଧ ଭଗବାନ ଏସିଆ ମହାଦେଶର ମାନେ ସେ କେଡ଼େ ବଡ଼ ଭଗବାନ ଯେ କହି ନି ପାରେ, ସବୁ ଭଗବାନଠାରୁ ଶ୍ରେଷ୍ଠ ଭଗବାନ, ତାହାକୁ କିଏ ନି ଶୁଣିଲେ। ବେଦକେ ଭେଦ ଲେଖିଲେ, ବେଦକୁ ଭେଦ କରବା ଲାଗି ସେ ଲେଖିଲେ ନିର୍ବେଦ। କିଏ ଲେଖିଥିଲେ ନିର୍ବେଦ? ଭୀମ ଭୋଇ। ଆର୍ ଭୀମ ଭୋଇ କାଇଁ ଲୋକ ଆଜ୍ଞା? କାଇଁ ସମ୍ପ୍ରଦାୟ?
କନ୍ଧ ଲୋକ।
ଆଦିବାସୀ କନ୍ଧ ଲୋକ। ଏ ସେ କନ୍ଧ ଯାକେ ତମେ କନ୍ଧ ଭୋଗା ବୋଲଛ, ସେ ବେଦକେ ଭେଦ କରିକରି ନିର୍ବେଦ ଲେଖିଲେ ହେଲା। ଆଉ ଜଣେ ଲୋକ ଲେଖିଲେ ଆମର ବାବା ସାହେବ ଆମ୍ବେଦକର ଇନହିଲେସନ ଅଫ କାଷ୍ଟ, ସେଟା ବି ବେଦକେ ଭେଦ କରି ଲେଖିଲେ। ଆର୍ ଇ ମାଟିର ଆର୍ ଗୋଟେ ବରଦାନ ପିଲା, ବର ପିଲା, ଇ ମାଟିର ସୁଯୋଗ୍ୟ ସନ୍ତାନ ଅଖିଳ ନାୟକ, ସେ ଲେଖିଲେ ଇ ମାଟିର ବେଦକେ ଭେଦ କରିକି ତାଙ୍କର ଉପନ୍ୟାସ ଲେଖିଲେ ଭେଦ। ଇଟା ଇ ପୁସ୍ତକ ମାନେ ପଢ଼ବାର ଜରୁରୀ ଅଛେ। ଆର୍ ମୁଇଁ ଏତିକି କହିବି, ଟାଇମ୍ ହଉଛେ, ମତେ ଇସାରା କଲେ ନା। ମୁଇଁ ଯେନ୍ ଆଦିବାସୀ ମାନଙ୍କୁ, ମୋର ବହୁଜନ ମୁଭମେଣ୍ଟର ଲୋକମାନଙ୍କୁ ମୁଇଁ ଉସ୍କେବାର ଲାଗି ସେମାନଙ୍କୁ ଡାକରା ଦେଇଛେ, ସେ ଡାକରା ହଉଛେ ଉଲଗୁଲାନ। ମୋର ସାଙ୍ଗେ କହନ୍, ଉଲଗୁଲାନ, ଉଲଗୁଲାନ।
ଉଲଗୁଲାନ।
ପୁରା ମୋର ଛାତିଟା ପୁରା ଗୁରୁତ ଗୁରୁତ ହେଇଯାଉଛି। ମୁଇଁ ଶେଷରେ ସେ ଉଲଗୁଲାନର ମୋର ସେ ଜାଗୃତ କବିତା ମୋର ନିଜର ଭାଷାରେ, କନ୍ଧ ଭାଷାରେ ଅଛେ, ସେ କବିତା କହିମି, ଆପଣମାନଙ୍କୁ ଶେଷକେ ନାରା ଦେବେ, ମୋର ବକ୍ତବ୍ୟ ସରବା। ମୋର ସେ ଆଦିବାସୀ ଭାଇମାନଙ୍କର
10 ମିନିଟ୍ କେତେ ହୋ ଲେଟ୍ କରବା।
ଇନେ ଶବର ଆଜ୍ଞା ମାନେ ଅଛନ୍, ମୋର ନିଜର ସମ୍ପ୍ରଦାୟ ଅଛନ୍, ସେ ଶବର ଆଜ୍ଞା ମାନଙ୍କର ଲାଗି, ସେ ଗଣ ଲାଗି, ସେ କନ୍ଧ ଲାଗି କବିତା। ମୋର ଧୁନ ବି କାନ୍ଦଛେ, ବିର୍ସା ମୁଖେ ଡାକଛି। କବିତାର ଶୀର୍ଷକ ବିର୍ସା ମୁଖେ ଡାକଛି। ମୋର ଧୁନ ବି କାନ୍ଦଛେ, ବିର୍ସା ମୁଖେ ଡାକଛେ, ତୋର ମାଟ ତୋର ପବନ କେ ଆଜ କେନ୍ ଚରାଛେ, ତୁଇ ସିନା ଗହଟିଆ ଉମରା ରଜା, ଆଜ ତକେ କେନ୍ ହଲିଆ କେଲାଛେ, ଉଠ ପୁତା ଉଠ ତକେ ଅମ୍ବେଦକର ଜାଗছে।
ଛୁରିଆଗଡ଼ ଧର୍ମଗଡ଼ ଆଜ ବି ତକେ ଜାଗଲାଛେ। ଉଠ ପୁତା ଉଠ, ତକେ ରେଣ୍ଡୋ ମାଝି ଡାକଛେ। ତୁଇ ବାଘ ପିଲାରେ, ତୁଇ ବାଘ ପିଲାରେ, କଲଜ ଭାଣା କେ ଚିରତେ ତୁଇ ଟିକା ଦିସିଆ ରେ। ତୁଇ ଡନ୍ ପିଲାରେ, ଏ ମାଟ କେ ଯେନ୍ ଛିଲେ ତୁଇ ତାର ଗଡ଼ କେ ଭାଙ୍ଗା ଦିସିଆ ରେ। ତୁଇ କନ୍ ପିଲାରେ, ତୁଇ ଗଣ ପିଲାରେ, ଯେନ୍ ଦେଖଲେ ତାର ଆଁଖ କେ ତୁଇ ଫୁଟା ଦିସିଆ ରେ। ତୁଇ ସିନା ଖୁଟ କାଟତେ ରେଙ୍ଗାଲ ଢାଲିସ୍ ରେ, ତୁଇ ମାଟିର ପିଲା ରେ। ତ ରଙ୍ଗବତୀ ମାଇଲା ଜଡ଼ ଯାଇ ଫୁଲ ତୋରଟାରେ କାରବରଟା ନେଇ ସେ ରେ। ଆଜି ବି ତୋକେ ଏ ଧର୍ମଗଡ଼ ଏ ଛୁରିଆଗଡ଼ ଜାଗଲାଚେ। ମୋର ଶବର ଭାଇ, ମୋର ଦଲିତ ଭାଇ, ମୋର ଆଦିବାସୀ ଭାଇ ଆଜ ବି ତୋକେ ଡାକଛେ। ଇ ଅଜିତ ଭୋଇ ଉଲ୍ ଗୁଲାନ୍ ଲାଗତେ ଆଜି ବି ତୋକେ ଡାକଛେ। ଉଠ ପୁତା ଉଠ, ତୋକେ ଆମ୍ବେଦକର ଡାକଛେ। ଉଠ ପୁତା ଉଠ, ତୋକେ ରେଣ୍ଡୋ ଡାକଛେ। ଉଠ ପୁତା ଉଠ, ତୋକେ ବିର୍ସା ଡାକଛେ। ଜୟ ଭୀମ।
Thank you ଅଜିତ ଭାଇ, ବହୁତ ସୁନ୍ଦର ଭାବରେ ଏଇ କଳାହାଣ୍ଡିର ଇତିହାସ ଆପଣ ଆମର ସମସ୍ତଙ୍କର ସାମ୍ନାରେ ରଖିଛନ୍। ଆଉ ଯେନ୍ 10 ମିନିଟ୍ରଟା ଲୋକମାନେ ଆଜି ଆପଣକେ 20 ମିନିଟ୍ ଦେଇ ସାରିଲେ, ଏଇଟା ବହୁତ ଜୋରସେ ତାଲି ଗୋଟେ ହଉ।